ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ସୁରେନ୍ଦ୍ର ଦେବତା, ଦୀନବାନ୍ଧବ କ୍ଷେତ୍ର, ବନ୍ଧବାହାଲ, ଝାରସୁଗୁଡ଼ାରୁ ଆସିଛି।
ଦୀନବାନ୍ଧବ କ୍ଷେତ୍ର ନା ଗୋଟେ କ୍ଷେତ୍ର ସେଠି ଝାରସୁଗୁଡ଼ାରେ। ଯାହା ହଉ, ଭଲ ନାଁଟିଏ କହିଲେ। କିନ୍ତୁ ଆପଣ ତ ଦର୍ଶନ କରିବାକୁ ଆସିଥିଲେ ମହାପ୍ରଭୁ। ମହାପ୍ରଭୁଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ନିଶ୍ଚିତ ଭାବରେ ଅଛି, କାହିଁକିନା ଆପଣଙ୍କ ହାତରେ ଯେଉଁ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଆମେ ଦେଖୁଛୁ, ଘରକୁ ନେବା ପାଇଁ ଶ୍ରଦ୍ଧାରେ ଆପଣ ଧରିଛନ୍ତି। ଇଏ ହେଉଛି ଏ ଜିନିଷ ଯାହାକୁ ମିଳେ ସେ ହେଉଛି ପ୍ରଭୁଙ୍କର କୃପା, ନାଇଁ? ହଉ, କ'ଣ କହିବେ, ଅନୁଭୂତିଟେ କହିବାକୁ ଆସିଛନ୍ତି, କୁହନ୍ତୁ।
ଆଜ୍ଞା, ମୁଁ କୋଭିଡ଼ ସମୟର କଥା କହିବି। ମୁଁ ଏପ୍ରିଲ 2028, 2021 ଏପ୍ରିଲରେ କୋଭିଡ଼ ଡେଲ୍ଟାରେ ମୁଁ ପଡ଼ିଥିଲି। ତ ସେଇ ସମୟରେ ମାନେ ପ୍ରଥମ ପ୍ରଥମ ତ କିଛି ଲାଗିଲାନି, କିନ୍ତୁ ଧୀରେ ଧୀରେ ମୋ କଣ୍ଡିସନ୍ ବହୁତ କ୍ରିଟିକାଲ୍ ହେଇ ଚାଲିଲା। କ୍ରିଟିକାଲ୍ ଏତିକି କ୍ରିଟିକାଲ୍ ହେଲା କି ମୁଁ ଆଉ ନିଶ୍ୱାସ ନେଇପାରିଲିନି। ତ ମୋତେ ପୁଣି ଛୋଟ ମେଡ଼ିକାଲ, ବଡ଼ ମେଡ଼ିକାଲ ନେଲେ, ସେଠି ବି ସେଇ ଫେସିଲିଟି ହେଲାନି। ତାପରେ ମୋତେ ଅକ୍ସିଜେନ୍ ଦରକାର ପଡ଼ିଲା। ତ ଅକ୍ସିଜେନ୍ ଲାଗି ମୋତେ ପୁଣି ଆଉ ଗୋଟେ ବଡ଼ ମେଡ଼ିକାଲ ନେଇଗଲେ, NTPC Jharsuguda, ଆମ ସୁନ୍ଦରଗଡ଼ରେ ଅଛି। ତ ସେଇ ସମୟରେ ସେଠି ମୁଁ ଅନକନସିୟସ୍ ଷ୍ଟେଜ୍ରେ ଥିଲି, ମାନେ ମୁଁ କାହାକୁ ଚିହ୍ନି ପାରୁନଥିଲି, କିଛି କରିପାରୁନଥିଲି। ଖାଲି ଜଷ୍ଟ ଆଖିଟା ଦେଖାଯାଉଥିଲା କି ଏ ଲୋକଟେ ଅଛି କି ଏଇଟା ଜିନିଷଟା ଅଛି ବୋଲି, ଆଉ କିଛି ମୁଁ ଜାଣିନଥିଲି। ତ ଏଇଭଳି ସେଠି ମୋତେ ପ୍ରଥମେ ଦିନ ରଖାଗଲା ଆଇସିୟୁରେ, 25 ଦିନ ରଖାଗଲା। ଯେତେବେଳେ ଆଇସିୟୁ 25 ଦିନ ରଖିଲା ପରେ ମୁଁ ଟିକେ ଷ୍ଟେବଲ୍ ହେଲା ପରେ ମୋତେ ପୁଣି ଜେନେରାଲ୍ ୱାର୍ଡ଼କୁ ଆଣିଲା। କିନ୍ତୁ ଏଇ ଭିତରେ, ଏଇ 25 ଦିନ ଭିତରେ ମୁଁ ପୁରା ବାହ୍ୟ ଜଗତର ପୁରା ଅଲଗା ହେଇଯାଇଥିଲି। କେବଳ ଗୋଟିଏ ଥିଲା, ମୋତେ ମୋବାଇଲ ଗୋଟେ ମିଳିଥିଲା, ଥିଲା ମୋ ପାଖରେ। ସେଇଠି ମୋର ଜଣେ ସାଙ୍ଗ, ସେ ଜଗନ୍ନାଥର ଗୋଟେ ମାନେ ଭିଡ଼ିଓ ଗୋଟେ ପଠାଇଥିଲେ, ଅଭିମାନ ବୋଲି। ସେ ଅଭିମାନ ଯେତେବେଳେ ମୁଁ ଶୁଣେ, ମୋ ଆଖିରୁ ଲୁହ ବହି ପଡ଼େ। ମୁଁ କ'ଣ କହିବି କାଳିଆକୁ? କାଳିଆ ସବୁ ଜାଣୁଛନ୍ତି, ଆଉ କ'ଣ କହିବି? ସେଥିପାଇଁ ମୁଁ ମାନେ ନିଜକୁ ଅଭିମାନ କରେ କି ଜଗନ୍ନାଥ ଯଦି ମୋତେ ଏତିକି ତକ ଆଣିଛନ୍ତି, ତାହେଲେ ସେ ହିଁ ବଞ୍ଚେଇବେ। କିନ୍ତୁ ମୁଁ ଆଖି ଆଗରେ ଲୋକ ମାନେ ଡେଲି 10 ଜଣ 12 ଜଣ ମରୁଥିଲେ। ତ ମୁଁ ଭାବେ କି ମୋର ସିରିଏଲ୍ ଆସିଯାଏ କି, ଆସିବ କି? କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଆଜି ଏଇଠି ଆସି ପହଞ୍ଚିଛି।
25 ଦିନ ଭିତରେ ଆପଣ ଜଗନ୍ନାଥଙ୍କ ସହିତ ଏମିତି ସମ୍ପର୍କ ସମ୍ବନ୍ଧ ଦୃଢ଼ କରିଦେଇଛନ୍ତି, ନିଜର ବିଶ୍ୱାସ ପାଇଁ ଆଜି ବଞ୍ଚିଗଲେ କହୁଛନ୍ତି। ସମସ୍ତେ ଆଖି ଆଗରେ ଯାଉଛନ୍ତି, ସିଏ ବଡ଼ ଦୁଃଖଦ ଭୟଙ୍କର ପରିସ୍ଥିତି। ତେଣୁ ଏ ବଡ଼ ମହାଭୟରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ପ୍ରଭୁଙ୍କ ପ୍ରତି ବିଶ୍ୱାସ, ନାହିଁ? ଇଏ ତ ଅନୁଭୂତିଟିଏ, ଭଲ ଅନୁଭୂତିଟିଏ କହିଲେ।
40 ଜଣ ଆମେ ଆଡ଼ମିଟ୍ ଥିଲୁ, 40 ଜଣ ଆଡ଼ମିଟ୍ ଥିଲୁ, 40 ଜଣ ମାତ୍ର 2 ଜଣ ବଞ୍ଚିଲୁ।
ହଉ, ଜୀବନ ପ୍ରତି ଗୋଟେ ଏମିତି ବିପଦ ଆସିଥିଲା, ସେ ମୁହୂର୍ତ୍ତକୁ ମନେ ରଖୁଛନ୍ତି ପ୍ରଭୁ, ସେଇଥିପାଇଁ ମନେ ରହିବେ। ଏ ତ ଅନୁଭୂତି କହିଲେ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର, ପୁରୀ ଆସିବେ ଗୋଟେ ଅଳଙ୍କାର ନେବେ, ଏ ସମ୍ପର୍କରେ କେମିତି ଜାଣିଲେ ପ୍ରଭୁଙ୍କର ଅଙ୍ଗ ଲାଗି ଯେଉଁ ମାହାର୍ଦ୍ଦ ପୁଷ୍ପ ଅଳଙ୍କାର ଆବଶ୍ୟକ ରହିଥାଏ?
ମିସେସ୍କୁ ଆଣିପାରିଲିନି। ମୁଁ ଗୋଟେ ସାଙ୍ଗର ବାହାଘରକୁ ଆସିଥିଲି ଭୁବନେଶ୍ୱର, ତ ସବୁ ସାଙ୍ଗମାନେ କହିଲେ କି ପୁରୀ ଯିବା। ମୋର ଆସିବାର ବି ନଥିଲା, କିନ୍ତୁ ସକାଳେ କ'ଣ ଭାବିଲି, କହିଲି ଚାଲ ମୁଁ ବି ତୁମ ସାଙ୍ଗେ ପଳେଇବି। ସେଇ ଆସିଲା ପରେ ମିସେସ୍ ଫୋନ୍ କଲେ କି ଯାଉଛ ତ ଯଦି ଠାକୁରଙ୍କର କିଛି ଯଦି ଅଳଙ୍କାର ପାଇବେ ଆଣି ପକେଇବ, ମଥାମଣି ହଉ କି ନାକଚଣା ହଉ କି ଯାହା ମିଳୁଛି ଆଣିବ। ତ ଜଷ୍ଟ ମୁଁ ଏଣ୍ଟ୍ରାନ୍ସ ପଶିଲା ବେଳେ ଦେଖିଲି ସତ ସତ ମଥା ନାକଚଣା ଅଛି। ତ ମୁଁ ନନାଙ୍କୁ କହିଲି, ନନା ଯଦି ଦେଇପାରିବେ ତ। ନନା କହିଲେ ହଉ ଠିକ୍ ଅଛି, ନେଇପାରନ୍ତି ବୋଲି ଧରିକି ଆସିଲି।
ହଉ, ସେଇ କଥା ଆପଣ ପ୍ରଭୁଙ୍କ ନାକଚଣା ହଉ ପୁଷ୍ପ ଅଳଙ୍କାର ହଉ, ଏହାର ମାହାତ୍ମ୍ୟ, ଏହାର ମହିମା ନିଶ୍ଚିତ ଭାବରେ ଘରେ ଜାଣିଛନ୍ତି ବୋଲି ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ବିଶେଷଙ୍କୁ ଦେଇଦେବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳେ ମାନେ 5:30 ବେଳକୁ ଦେଖେ, ତାପରେ ମୁଁ ପଳେଇଯାଏ ୱାକିଂ। ୱାକିଂରୁ ଆସିଲା ପରେ ମୁଁ ମୋର ମାନେ ନିତ୍ୟକର୍ମ ସାରିକି ମୁଁ ଅଫିସ୍ ପଳେଇଯାଏ। ଅଫିସ୍ ଯେତେବେଳେ ଲଞ୍ଚରେ ଆସିବି 2ଟା ବେଳେ, ପୁଣି ସେତେବେଳକୁ ମିସେସ୍ ଲଗେଇ ଦେଇଥାଏ ଜଗନ୍ନାଥ ଚ୍ୟାନେଲ୍। ସେତେବେଳେ ଲଞ୍ଚ କରିସାରିଲା ପରେ ପୁଣି ଅଫିସ୍ ପଳେଇଯାଏ। ଅଫିସରେ ଆସିଲା 7ଟା ବେଳକୁ, 7ଟା ବେଳକୁ ପୁଣି ମିସେସ୍ ସେଇଟା ହିଁ ଲଗେଇଥାଏ।
ହଉ, ସେମିତି ପ୍ରଭୁଙ୍କୁ ଦେଖିବାର ଗୋଟେ ଉତ୍କଣ୍ଠା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।